ଗଣମାଧ୍ୟମରେ ପ୍ରସାରଣ ମନା ପ୍ରୟାଗରାଜ ଘଟଣା। ଗଣମାଧ୍ୟମକୁ ଭୁଲ ରିପୋର୍ଟ ଦେଲେ ଯୋଗୀ ଆଦିତ୍ୟନାଥ। ମହାକୁମ୍ଭ ଦଳାଚକଟା ପରେ ଗଙ୍ଗାରେ ଶବ ଫିଙ୍ଗିଛନ୍ତି ଯୋଗୀ ସରକାର। ଟିଭିରେ ପ୍ରସାରଣ କଲେ ଚାଲୁଛି ଲାଠି ପ୍ରହାର।
क्यों देंगे? अरे, आप धक्का क्यों देंगे? अरे नहीं तो आप ये, अरे इधर दिखाओ जरा, इधर दिखाओ कैमरा।
ୟୁପିରେ ଚାଲିଛି ଯୋଗୀ ଆଦିତ୍ୟନାଥଙ୍କ ମନମୁଖୀ ଶାସନ। ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମରଣ ଯନ୍ତା ଖୋଲିଛନ୍ତି ୟୁପି ସରକାର। ସରକାର ରୂପୀ ଭଗବାନ ଜନତାଙ୍କ ପାଇଁ ସାଜିଛନ୍ତି ଯମଦୂତ। କେବଳ ଏତିକି ନୁହେଁ, ଯୋଗୀଙ୍କ ରାଜ୍ୟରେ ଚାଲିଛି ଗଣମାଧ୍ୟମର କଣ୍ଠରୋଧ। ଚତୁର୍ଥ ସ୍ତମ୍ଭ ଉପରେ ଆରମ୍ଭ ହୋଇଛି ଯୋଗୀ ପ୍ରହାର। ସତ୍ୟ ନ୍ୟାୟର ମୁଖା ପିନ୍ଧି ଜନତାଙ୍କ ସହ ଗଣମାଧ୍ୟମ ଆଗରେ ମିଛର ପରଦା ଟାଣିଛନ୍ତି ଯୋଗୀ ସରକାର। ପ୍ରୟାଗରାଜ ଅଘଟଣ ଘଟଣାରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ସ୍ୱରକୁ ବି ଚପାଇ ଦିଆଯାଉଛି। ଖବର ପ୍ରସାରଣରେ ବି ବାଜୁଛି ସରକାରଙ୍କ ଛାଟ ବୋଲି ଏକ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। ଅନ୍ୟପଟେ ସମାଜବାଦୀ ପାର୍ଟିର ସାଂସଦ ତଥା ବଲିଉଡ ଅଭିନେତ୍ରୀ ଜୟା ବଚ୍ଚନ ବି ପ୍ରୟାଗରାଜ ଘଟଣାକୁ ନେଇ ଯୋଗୀ ସରକାରକୁ କରିଛନ୍ତି କଡ଼ା ଟାର୍ଗେଟ। ସେ କହିଛନ୍ତି, ପ୍ରୟାଗରାଜରେ ଘଟିଥିବା ଅଘଟଣ ପାଇଁ କେବଳ ଆଉ କେବଳ ଯୋଗୀ ସରକାର ହିଁ ଦାୟୀ। ଏହା ସହ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସଂସଦରେ ଜୟା କହିଛନ୍ତି, ପ୍ରୟାଗରାଜରେ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗଣମାଧ୍ୟମକୁ ଦିଆଯାଇଥିବା ରିପୋର୍ଟରେ ଅନେକ ତଥ୍ୟକୁ ଲୁଚାଇ ଦିଆଯାଇଛି। 30 ନୁହେଁ, 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ପ୍ରୟାଗରାଜ ଦଳା ଚକଟାରେ। ମାତ୍ର 30 ଜଣଙ୍କ ଶବକୁ ରଖି ବାକି ଶବକୁ ଗଙ୍ଗା ନଦୀରେ ଫିଙ୍ଗି ଦେଇଛନ୍ତି ଯୋଗୀ ଆଦିତ୍ୟନାଥ, ଯେଉଁଥିପାଇଁ ଆଜି ଦୂଷିତ ହୋଇଯାଇଛି ଗଙ୍ଗା ନଦୀ। କେବଳ ଏତିକି ନୁହେଁ, ଜୟା ଆହୁରି ମଧ୍ୟ କହିଛନ୍ତି, ପ୍ରୟାଗରାଜରେ ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି, ହେଲେ ସାଧାରଣ ଲୋକଙ୍କ ପାଇଁ କିଛି ବି ବ୍ୟବସ୍ଥା କରିନାହାନ୍ତି ଯୋଗୀ ସରକାର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ କାହିଁକି ଶାସନ ବ୍ୟବସ୍ଥାକୁ କଡ଼ାକଡ଼ି କରିନଥିଲେ ଯୋଗୀ ଆଦିତ୍ୟନାଥ? ମହାକୁମ୍ଭକୁ ହାଲୁକା ଭାବେ ନେଇଯାଇଥିଲେ କି ଯୋଗୀ, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଅଘଟଣ ବୋଲି ବିଜେପି ସରକାରକୁ ପ୍ରଶ୍ନ କରିଛନ୍ତି ସମାଜବାଦୀ ପାର୍ଟିର ସାଂସଦ।
वीआईपीज चले जाते हैं कुंभ में, नहाते हैं, उनको स्पेशल ट्रीटमेंट मिलता है, उनकी तस्वीरें होती हैं, एक दिन आप लोग सब छापते हैं, दिखाते हैं। मगर जिन लोगों, जो गरीब लोग, जो आम आदमी हैं, उनके लिए कोई सपोर्ट नहीं है, कोई अरेंजमेंट नहीं है। और झूठ बोल रहे हैं। आठ कितने करोड़ बोल रहे हैं, इतने करोड़ लोग वहां आएंगे कैसे, आएंगे कैसे? झूठ बोल रहे हैं।
ଗୋଟିଏ ପଟେ ସାଂସଦ ଜୟା ବଚ୍ଚନ ପ୍ରୟାଗରାଜ ଘଟଣାକୁ ନେଇ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ଖବର ପ୍ରସାରଣ ଉପରେ ଯୋଗୀଙ୍କ ଛାଟ ବିଜେପିର ରାମରାଜ୍ୟରେ କଳା ଦାଗ ଲଗାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଖବର ପ୍ରସାରଣରେ ଲାଗୁଛି ପ୍ରତିବନ୍ଧକ? ପ୍ରୟାଗରାଜ ଖବର ସଂଗ୍ରହ ବେଳେ କାହିଁକି ସାମ୍ବାଦିକଙ୍କୁ ହେଉଛି ବିରୋଧ? କଣ ରାମରାଜ୍ୟରେ ଲଙ୍କା ରାଜ୍ୟ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି କି ଯୋଗୀ? ଦଳାଚକଟାକୁ ନେଇ କେଉଁ ତଥ୍ୟ ଲୁଚାଇବାକୁ ଚାହୁଁଛନ୍ତି? ଆଉ କେତେ ଦିନ ସରକାର ଓ ଗଣମାଧ୍ୟମ ଭିତରେ ଚାଲିବ ଏହି ସତ ମିଛର ପ୍ରହସନ? ସାମ୍ନାକୁ ଆସିବ ପ୍ରକୃତ ମୃତ୍ୟୁ ସଂଖ୍ୟା। କେବଳ ଅପେକ୍ଷା ସମୟକୁ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।